ମତେ ପାଗଳ କୁକୁର ପରି ଗୋଡ଼ଉଛି। ସେ ଯଦି ମତେ ଧରି ନିଏ, ହୁଏତ ମତେ ଫାଶୀ ହୋଇଯିବ। ନା, ମତେ ବଞ୍ଚିବାକୁ ହବ, ତାହା ନହେଲେ ଏ ସତଟା ସବୁଦିନ ପାଇଁ ପଥର ତଳେ ଚାପି ହୋଇ ରହିଯିବ ଆଉ ମୁଁ ପାଲଟି ଯିବି ଗୋଟେ କଳଙ୍କିତ ନାୟକ। ନା, ମତେ ବଞ୍ଚିବାକୁ ହବ। ହଁ, ମତେ ବଞ୍ଚିବାକୁ ହବ।
ଆବେ, ତୁ କଣ ଭାବିଛୁ? ଏମିତି ଏକ ଝଡ଼ ବର୍ଷା ରାତିରେ ଜେଲ ପାଚେରୀ ଦେଇ ଚାଲିଯିବୁ ଆଉ ପୋଲିସ ଆଗରୁ ଖସିଯିବୁ?
ନାଇଁ ସାର୍। ନାଇଁ ସାର୍। ନାଇଁ ସାର୍, ନାଇଁ ସାର୍।
ନୋ ଚାନ୍ସ। ଆବେ, ସତ କହ, ମନ ଦାସକୁ ମର୍ଡର କଲୁ କାହିଁକି?
ମୁଁ ସତ କହୁଛି ସାର୍, ସେ ମର୍ଡର ମୁଁ କରିନି। ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୋ ମୁହଁରୁ ସେଇ ଗୋଟିଏ କଥା ବାହାରିବ ସାର୍, ସେ ମର୍ଡର ମୁଁ କରିନି ସାର୍, ସେ ମର୍ଡର ମୁଁ କରିନି।
ଆବେ, ସେ ମର୍ଡର ତୁ କରିନୁ?
ନାଇଁ ସାର୍, ସେ ମର୍ଡର ମୁଁ କରିନି ସାର୍, ସେ ମର୍ଡର ମୁଁ କରିନି।
ସତ କହ, ସେ ମର୍ଡର କିଏ କରିଛି?
ନାଇଁ ସାର୍, ସେ ମର୍ଡର ମୁଁ କରିନି, ମତେ ବିଶ୍ୱାସ କରନ୍ତୁ sir.
You bloody rascal!
ନାଇଁ ସାର୍, ନାଇଁ।
ଭଲେ କହୁ, ସତ କହ, ସେ ମର୍ଡର କିଏ କରିଛି?
ନାଇଁ ସାର୍, ସେ ମର୍ଡର ମୁଁ କରିନି ସାର୍, ସେ ମର୍ଡର ମୁଁ କରିନି।
ତ ଭଲେ ଭଲେ କହୁ, ସତ ମାନିଯା।
ନାଇଁ ସାର୍, ସେ ମର୍ଡର ମୁଁ କରିନି ସାର୍। ନାଇଁ ସାର୍, ମୁଁ ସେ ମର୍ଡର କରିନି ସାର୍।
ସେ ମର୍ଡର ତୁ କରିନୁ?
ନାଇଁ ସାର୍, ନାଇଁ ସାର୍, ନାଇଁ।
Bloody bastard!
ଏଇଟା ସହଜରେ ମାନିବନି ସାର୍। ଏଇଟାକୁ ଭୁଲ ସେକ ଦେଇ ଦିଅନ୍ତୁ, ମାନେ ତାଳୁ ପୋଡ଼ା ସେକ। ଦେଖିବେ ସାର୍, ସେ ସବୁ ଠିକ ଭାବେ ମାନିଯିବ।
ନାଇଁ ସାର୍, ନାଇଁ।
ଦେଖ ସତ୍ୟ, I am sure ତମେ ସେ ମର୍ଡର କରିଛ, କାରଣ ତମ ଭାଉଜ ମାନଙ୍କୁ ତମେ ଦିନେ ଭଲ ପାଉଥିଲ। ପରିସ୍ଥିତିରେ ପଡ଼ି ତମ ଭାଇ ତାଙ୍କୁ ବାହା ହେଇଯିବା ପରେ ଏସବୁ ତମେ ସହି ନ ପାରି ତମ ଭାଇକୁ ତମେ ମର୍ଡର କରିଛ।
ନାଇଁ inspector, ନାଇଁ ଇନ୍ସପେକ୍ଟର, ନାଇଁ।
I am sure.
ଆପଣ ସେମିତି କୁହନ୍ତୁନି, ତାହା ନହେଲେ ଭାଇ ପ୍ରତି ଭାଇର ବିଶ୍ୱାସ ତୁଟିଯିବ। ମହର୍ଷି ରାମାୟଣ, ବାଲ୍ମୀକି ରାମାୟଣ ଭୁଲ ହେଇଯିବ ଆଉ ମାତୃଭକ୍ତ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏକ କଳଙ୍କିତ ଚରିତ୍ର ପାଲଟିଯିବ ସାର୍। ଅଦିନିଆ ଝଡ଼ ବର୍ଷାରେ ଶ୍ରୀମନ୍ଦିରର ପତିତ ପାବନ ବାନାଟା ଛିଡ଼ି ଟୁକୁରା ଟୁକୁରା ହୋଇଯିବ ସାର୍, ଛିଡ଼ି ଟୁକୁରା ଟୁକୁରା।
Oh, stop it! ତାହେଲେ ସେଦିନ ବାସରାତି ହେଇଥିବା ତମ ହାତରେ ସେ ରକ୍ତାକ୍ତ ଭୁଜାଲି, ସେଇଟା କ'ଣ ମିଛ?
ସତ ସାର୍, ସବୁ ସତ। ହେଲେ ସେ ସତ ଭିତରେ ଏମିତି ଏକ କାହାଣୀ ଲୁଚି ରହିଛି, ନା ତାକୁ କିଏ ଜାଣିଛନ୍ତି ନା କିଏ ପଢିଛନ୍ତି।
କାହାଣୀ?
ହଁ ସାର୍, ଅଦିନ ମେଘର କାହାଣୀ। ଯେଉଁ ଅଦିନ ମେଘଟା ଆମ ପରିବାରକୁ ଛାରଖାର କରି ପ୍ରତିଟି ଚିତ୍ରରେ କଳଙ୍କର ଦାଗ ଲଗେଇ ଦେଇଛି।
ଅଧୀନ ମେଘ?
ହଁ ସାର୍, ସେଇ ଅଦିନ ମେଘ।
ସାର୍, ସାର୍, ମୋ ଶାନ୍ତି ଭଲ ହେଇଯିବ ତ? ଆପଣ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମାରିବା ବଞ୍ଚେଇବା ଆମ ହାତରେ ନଥାଏ। ଏସବୁ ଭଗବାନଙ୍କର ଖେଳ। ଆମେ ତ କେବଳ ଆମ କର୍ତ୍ତବ୍ୟ କରୁଛୁ।
ସାର୍।
ଠିକ ଅଛି, ମୁଁ ଆସୁଛି।
ବାବୁ, ମୋ ଶାନ୍ତି।
Congratulation, operation successful. ଏବେ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ବିପଦମୁକ୍ତ।
ବାବୁ, ଧନ୍ୟବାଦ। ଆପଣ ଆମ ପାଇଁ ଭଗବାନ। ଆପଣଙ୍କ ଋଣ ଆମେ ଜୀବନରେ କେବେ ବି ଶୁଝି ପାରିବୁନି।
କିନ୍ତୁ
କିନ୍ତୁ ପୁଣି କ'ଣ ସାର୍?
ହଁ, ଶାନ୍ତି ଦେବୀ ସିନା ଭଲ ହେଇଗଲେ, ହେଲେ ତାଙ୍କ ପେଟରେ ଗଭୀର ଆଘାତ ଯୋଗୁଁ ତାଙ୍କ ଗର୍ଭଥଳୀଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଡାକ୍ତର
ମା ହୋଇପାରିବେନି।
ନାଇଁ ଡାକ୍ତର ବାବୁ, ନାଇଁ। ଆପଣ ମିଛ କହୁଛନ୍ତି। ଆପଣ ମିଛ କହୁଛନ୍ତି ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି। ତମର କିଛି ହବନି ଡାକ୍ତର ବାବୁ, ମିଛ କହୁଛନ୍ତି।
ଏଇ, ମୁଁ ଆଉ ପିଲାର ମା ହେଇପାରିବିନି ନା?
ନାଇଁ ନାଇଁ ଶାନ୍ତି।
ତମକୁ ଛୁଆଟେ ଦେବାର ସୌଭାଗ୍ୟ ମୋର ନାହିଁ ନା?
ନାଇଁ ନାଇଁ ଶାନ୍ତି, ତମେ ସେମିତି କୁହନି।
ଆଉ ଆଜିଠାରୁ ମୁଁ ବନ୍ଧ୍ୟା ହେଇଗଲି ନା?
ଶାନ୍ତି!
ଏଇ, ଆରେ ଆକାଶରେ ମେଘ ଆସିଲେ ମାଟି ମା ସବୁଜିମାରେ ଭରିଯାଏ। ତରୁ ଲତା କୀଟ ପତଙ୍ଗ ସମସ୍ତେ ଖୁସି ହେଇଯାଆନ୍ତି। ହେଲେ ଏଇ ଅଦିନିଆ ମେଘଟା ମୋ ଠାରୁ ମୋ ଖୁସିକୁ ଛଡ଼େଇ ନେଇ ମୋ ନାରୀ ଜୀବନଟାରେ କାହିଁକି କଳଙ୍କର ଦାଗ ଲଗେଇଦେଲା? ଏଇ, ଆରେ କୁହ, କାହିଁକି ଏମିତି ହେଲା, କାହିଁକି?
ଶାନ୍ତି, ତମେ ଠିକ କହିଛ ଶାନ୍ତି। ଏ ଅଦିନିଆ ମେଘଟା ଆମ ଜୀବନରେ ଏମିତି ଦାଗ ଲଗେଇଦେଲା ଯେ ଯୋଉ ଦାଗ ଜୀବନରେ ଆଉ କେବେ ବି ଲିଭିବନି। ଦେଇଗଲା ଦାଗ ଅଦିନ ମେଘ।
ଭାଉଜ, ଆରେ ବାବା, ଜଲ୍ଦି ଖାଇବାକୁ ଦିଅ, ଭାରି ଭୋକ ହେଲାଣି। ଭାଉଜ, ଭାଉଜ, ଆରେ ବାବା, କୁଆଡ଼େ ଘରେ ବସି ପଡ଼ିଲ ନା କଣ? ହଉ ବାବା, ମୁଁ ଏଇଠି ବସିଲି, ତମେ କେତେବେଳେ ଯାଉଛ ଆଣ।
ଓହୋ, ଆସିଲି ଆସିଲି ବାବା, ଏତେ ବ୍ୟସ୍ତ କାହିଁକି ହଉଥିଲ କହିଲ?
ଶୋଇ ପଡ଼ିଥିଲ ବୋଧେ ଆଉ। ଦେ, ଜଲ୍ଦି ଖାଇବାକୁ ଦେଲ।
ଆରେ ମୁଁ ଶୋଇନଥିଲି, କ୍ଷୀରି ଯୋଗାଡ଼ କରି ରଖିଥିଲେ ତ ଆଣିବି।
ଓହୋ, ଓହୋ, ହଁ, ହଉ ହଉ, ତମେ ଜଲ୍ଦି ଖାଇବାକୁ ଦେଲ, ମତେ ଭାରି ଭୋକ ହେଲି।
ଖାଲି ବଡ ବଡ କଥା। ହଁ, ହେଲା ତ?
ତା ଛଡା ମୁଁ ଯେତେବେଳେ ଘର ଛାଡି ସହରକୁ ପାଠ ପଢିବାକୁ ଯିବି, ମୋ ସୁନା ଭାଉଜ ହାତରୁ ନ ଖାଇଲେ ମୋ ପେଟଟା କଣ ପୁରିବ?
ହେଲା ହେଲା, ମୁଁ ଆଜି ମୋ ନିଜ ହାତରେ ତମକୁ ଖୁଆଇଦେବି।
ହଉ ହଉ।
ଆସିଲ, ଆସ। ସତ୍ୟ, ମୁଁ କଣ କହୁଥିଲି କି, ଏଇ ଦେଖ ସହର ଜାଗା, ଠିକ ସମୟରେ ଖିଆପିଆ କରିବ ଆଉ ମନ ଲଗେଇ ପାଠ ପଢିବ।
ହଁ ହଁ ହଁ,
ଏଇଠି ମୋଟେ ଦୁଷ୍ଟାମି କରିବନି, ବୁଝିଲ? ଆଉ ତାପରେ ନିଜ ଦେହ ପାର ଯତ୍ନ ନେଉଥିବ।
ଭାଉଜ, ଆରେ ବାବା, ମୁଁ କଣ ଛୋଟ ପିଲା ହେଇଛି ଯେ ତମେ ମତେ ତାଗିଦ କରୁଛ?
କଣ? ଆରେ ପାଗଳା, ଯେତେ ଯାହାହେଲେ ବି ଛୁଆମାନେ ବାପା ମାଙ୍କ ଆଖି ଆଗରେ ସବୁବେଳେ ଛୁଆ।
ହଁ ଭାଉଜ, ପିଲାଟି ଦିନରୁ ଆମେ ବାପା ମାଙ୍କୁ ଦେଖିନୁ, କିନ୍ତୁ କୌଣସି ଦିନ ତାଙ୍କ ଅନୁଭବକୁ ଅଭାବକୁ ଅନୁଭବ କରିନୁ। କାହିଁକି ନା ତମେ ପରା ଆମ ବାପା ମାଙ୍କ ଠାରୁ ଆହୁରି ଅଧିକ।
ସତ୍ୟ, ଏଇ ସତ୍ୟ, ଆରେ ପିଲାଟି ବେଳରୁ ଆମେ ତମକୁ କୋଳେଇ କାଖେଇ ମଣିଷ କରିଛୁ, ଆଉ ମତେ ତ ଲାଗେ ତମେ ଦି ଭାଇ ହଉଛ ମୋର ଦିଟା ପୁଅ।
ଭାଉଜ,
ଶାନ୍ତି, ଶାନ୍ତି,
ଭାଇ ଆଇଲେଣି।
କଣ ହେଇଛି କି? ଆଜି ଭାରି ତ ଖୁସି ହେଲା ଭଳି ଜଣା ପଡୁଛ, କଣ ହେଇଛି କି?
କାଲି ମୁଁ ନୁହଁ ଶାନ୍ତି, ତମେ ବି ଶୁଣିଲେ ଖୁସିରେ ହସି ହସି ଗଡ଼ିଯିବ।
ହଁ, କାଇଁ କାଇଁ କାଇଁ, କଣ ହେଇଛି କି ଏମିତି? ନାଇଁ ନାଇଁ, କଣ ଏମିତି ହେଇଛି
ବୁଝିଲ ଶାନ୍ତି, ଆମ ମନୋଜ ପୋଲିସ ଚାକିରି ପାଇଯାଇଛି।
କହୁନ? ହଁ,
ଏ
ଏଇ ଖୁସିରେ ତ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି।
ଏଇ ରୁହ ମ, ରୁହ ମ, ଏଇ ତମେ ସତ କହିଲ, ମୋ ମନୋଜ ପୋଲିସ ଚାକିରି କରିଛନ୍ତି? ମାଲୋ,
ତମେ ସତ କହୁଛ ଭାଇ?
ଆରେ
ଦେଖିଲଟି ଭାଉଜ, ମୋ ଭାଇ ପୋଲିସ ଅଫିସର ହେଇଛି, ପୋଲିସ ଅଫିସର।
ପୋଲିସ।
ହଁ ଭାଉଜ।
ଆଉ ଆଶୀର୍ବାଦର ଫଳ।
ହେଲା ହେଲା ହେଲା, ବୁଢାଟିଏ ହେଇଥାଉ ମ।
ଆରେ ଭାଇ, ମୋ ଗାଲେ ଲାଗିବୁନୁ।
ମାଲୋ, ଏଇ ସତରେ ସତରେ ସବୁ ସେଇ ଠାକୁରଙ୍କର ଦୟା। ମାଲୋ, ଆମର ଏଇ ଘର ମନ୍ଦିର ମାଟିର ବୈକୁଣ୍ଠରେ ସବୁଦିନ ପାଇଁ ଏମିତି ହସ ଖୁସିର ଜୁଆର ଲାଗିଥାଉ।
ହଁ ଶାନ୍ତି, ସେଇ ଠାକୁରଙ୍କ ଆଶୀର୍ବାଦରୁ ଆଜି ମୋ ଭଙ୍ଗା ସଂସାରରେ ପୁନେଇର ଚାନ୍ଦ ଉଇଛି। ଆଉ ବାକି ରହିଲା ସତ୍ୟ। ସତ୍ୟଟା ପାଠ ପଢି ଇଞ୍ଜିନିୟର ହେଇଗଲେ ମୋ ଛାତିଟା କୁଣ୍ଢେ ବଟ ହେଇଯିବ, ବୁଝିଲ?
ହଉ, ଥାଉ ଥାଉ, ଆଉ ଏତେ ଭାଷଣ ଦବା ଦରକାର ନାହିଁ। ଏଇ ଆରେ ହାଁଟା କରି ଅନେଇଛ କଣ ମ? ସତ୍ୟ ପରା ଷ୍ଟେସନକୁ ନେଇ ଛାଡ଼ିବ। ଆରେ ଯାଉନ, ତା ନହେଲେ ଟ୍ରେନଟା ଚାଲିଯିବ ଯେ।
ଆରେ ଠିକ ଅଛି। ଆଚ୍ଛା ସତ୍ୟ, ତ ବ୍ୟାଗ ପତ୍ର ସବୁ ସଜଡ଼ା ସରିଛି ନା ନାଇଁ?
ସବୁ ସରିଛି ଯେ ଭାଇ, ହେଲେ
କିରେ ହେଲେ ପୁଣି କଣ? ହଁ, ମୁଁ ଜାଣିଲାନି।
ହଁ,
ଆରେ ତମେ ଦି ଭାଇ ତମ ଭାଉଜର ପଣତ କାନିକୁ ଛାଡ଼ି ଜମା ଯିବାକୁ ଇଚ୍ଛା କରୁନ।
ହଁ ରେ ସତ୍ୟ।
ସତ୍ୟ, ମନୋଜ।
ପାଠ ପଢି ଫେରି ଆସିବା ପରେ ଆମେ ସାଙ୍ଗ ହୋଇ ଖେଳିବା, ସାଙ୍ଗ ହୋଇ ନଈପଟାକୁ ଗାଧେଇ ଯିବା, ଆଉ ଗାଁ ଦାଣ୍ଡେ ବାଗୁଡି ଖେଳ ଖେଳିବା।
ଆଉ ସାଙ୍ଗ ହୋଇ ଦୁଷ୍ଟାମି କରିବା।
ହଉ, ହେଲା ହେଲା ହେଲା, ଏମିତି ଗପୁଥିବ ନା କାମ କରିବାକୁ ଯିବ?
ଯିବି ଯେ, ହେଲେ ଭାଉଜ, ଯିବା ପୂର୍ବରୁ ମୋର ଗୋଟେ ସର୍ତ୍ତ।
ହଁ, କଣ କହିଲ? ସର୍ତ୍ତ?
ହଁ।
କି ସର୍ତ୍ତ ମ?
ମୁଁ ସହରରୁ ଫେରିଲା ବେଳକୁ ମୁଁ ଯେମିତି ଦେଖେ ତମ କୋଳରେ ମୁନାଟିଏ କି ମୁନିଟିଏ ଥିବ।
କଣ ହେଲା ଭାଉଜ, ତମେ ଏମିତି ଚମକି ପଡ଼ିଲ ଯେ? ତମେ କଣ ଚାହୁଁନ ଏ ଘର ଅଗଣାରେ ପୁନେଇ ଚାନ୍ଦ ଆସୁ?
ସତ୍ୟ, ମନୋଜ, ଆରେ ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଥିଲି, ସେଦିନ ତମେ ଦିଟା ଏଡ଼ିକି ବକଟେ ବକଟେ ଛୁଆ ହେଇଥାଅ। ହେଲେ ବାପା ବୋଉ ତମ ଦି ଭାଇକୁ ଆମ ଦି ଜଣଙ୍କ ହାତରେ ଟେକି ଦେଇ ଆର ପାରିକୁ ଚାଲିଗଲେ।
ଥରେ ମାଟି ସାଙ୍ଗରେ ଘାଣ୍ଟି ହେଇ ଏଇ ହାତରେ ମୁଁ ତମମାନଙ୍କୁ ମଣିଷ କରିଛି। ତମ ଭାଉଜ ଆମ ବୋଉଠାରୁ ତମକୁ କୌଣସି ଗୁଣରେ କମ୍ କରିନି। ମୋ ପ୍ରତି ପଛେ କେତେବେଳେ କେମିତି ଅବହେଳା କରିଛି, ହେଲେ ତମମାନଙ୍କ ପାଇଁ ତା ଛାତିର ରକ୍ତକୁ ନିଗାଡ଼ି ଦେଇଛି।
ଭାଇ।
ଭାଇ।
ସତରେ ସତରେ ସମୟଟା ବଡ଼ ଦଗା ଦିଆ। କେତେବେଳେ କାହାକୁ ନେଇ କୋଉଠି କଚାଡ଼ି ଦବ ସେ କଥା କେହି କହିପାରିବେନି, କେହି କହିପାରିବେନି।
ଭାଇ।
ଆଉ ସେଇ ଅଦିନିଆ ମେଘଟା ଯଦି କେବେ ଆମ ଜୀବନରେ ଦାଗ ଲଗାଇ ଦିଏ, ମୁଁ ଜମା ସହିପାରିବିନି ରେ, ଜମା ସହିପାରିବିନି।
ଭାଇ, ଭାଉଜ, ଆମେ ଦୁଇ ଜଣ ତୁମରି କୋଳରେ ବଡ଼ ହେଇଛୁ।
ଆଉ ଯଦି ମରିବୁ ତମରି କୋଳରେ ମୁଣ୍ଡ ରଖି ମରିବୁ।
ଛି ଛି ସତ୍ୟ, ଛି ମନୋଜ।
ମନୋଜ, ସତ୍ୟ,
ଆରେ ତମେ ମାନେ ସେମିତି କଣ କହୁଛ? ଆରେ ତମେ ଦି ଜଣ ତ ମାନେ ଦି ଭାଇ ନୁହଁ, ମୋର ଦିଟା ଆଖି, ଦି ପୁଅ।
ଭାଉଜ।
ଆଉ ଜାଣିଛ ନା, ତମରି ମାନଙ୍କ ଖୁସିରେ ପରା ଆମର ଖୁସି।
ଖୁସି ମନ ତୁମ ଖୁସି ପାଇଁ ଦେବି ଜୀବନ, ତୁମ ସାଥେ ଛନ୍ଦା ଥାଉ ଆମରି ମନ। ତମ ପାଖେ ବନ୍ଧା ଜୀବନ, ତମ ପାଖେ ବନ୍ଧା ଜୀବନ।
ହେ ପ୍ରଭୁ ଭୋଳାଶଙ୍କର, ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ମତେ ଏତେ ବଡ ଦଣ୍ଡ ଦେଲ? ଗୋଟେ ଅନ୍ଧୁଣୀଟିଏ ସଜାଇ ଅନ୍ଧାର ଭିତରକୁ ଠେଲି ଦେଲ କାହିଁକି ପ୍ରଭୁ, କାହିଁକି? କି ଦୋଷ ମୁଁ କରିଥିଲି? କି ଲାଭ ପାଇଲ ତମେ?
ଲାଗିଲା ଲାଗିଲା ଲାଗିଲା, ଭଲ ଲାଗିଲା, ଭଲ କହିଲ, ଭଲ ଲାଗିଲା। ଇସ୍ କି ଝକା!
କିଏ ତମେ?
ପ୍ରେମ ପୂଜାରୀ ପାଟଯୋଶୀ। ଏ ପାଟଯୋଶୀ ହଉଛି ଗୋଟାଏ ଡାମରା କାଉ। ପାଚିଲା ଅଙ୍ଗୁରକୁ ଥଣ୍ଟ ମାରି ଖୁମ୍ପିବା ହଉଛି ତାର କାମ। ଇସ୍ କି ଝକା!
ଓହୋ,
ଆରେ ଗାଲ ଦିଟା ଯେମିତି ଶ୍ରୀଦେବୀ ଗାଲ, ଆଉ ଓଠ ଦିଟା ମମତା କୁଲକର୍ଣ୍ଣି, ଆଉ ଆଖି ଦିଟା ପୁରା ଐଶ୍ୱର୍ଯ୍ୟା ରାୟର ଆଖି। ଇସ୍ କି ଝକା!
ସେ ବାଜେ କଥା ବନ୍ଦ କର। ଆଗ କୁହ, ତମେ ଏଠିକି କାହିଁକି ଆସିଛ?
ପ୍ରବଳ ଶୋଷ।
ଶୋଷ?
ହଁ, ଏ ସହରୀ ବାରମାସୀ ରଙ୍ଗୀନ ଚଢ଼େଇ ଅପେକ୍ଷା ମଫସଲର ହଳଦୀ ବସନ୍ତ ଗୁଡାକ ଭଲ ଭାବରେ ଶୋଷ ମେଣ୍ଟେଇ ପାରନ୍ତି, ମାନେ ଏକଦମ ଝକା।
ତାମାନେ?
ବୁଝିପାରୁନୁ? ଇସ୍ କି ଝକା! ଆରେ ତମେ ମୋ କଥା ମାନିଗଲେ ରାଣୀ ହେଇଯିବ ରାଣୀ, ଆଉ ଟଙ୍କାର ପାହାଡ ଉପରେ ବସିବ।
ତମ ପରି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ତମେ ମୋ ରଙ୍ଗ କୋଠରୀରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି ସାଜିବ, ନାଚ ବାଲି। ଆଉ ତାପରେ ତମେ ପାଇବ ଅନେକ ଟଙ୍କା, ମାନେ ପୁରାପୁରି ଝକାସ।
ଓହୋ, ବନ୍ଦ କର ସେ ବାଜେ କଥା, ଆଉ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆଲୋ, ତୁ ଏମିତି ରାଗୁଛୁ କାହିଁକି ବା? କାହିଁ ରାଗୁଛୁ? ଆଲୋ, ଏ ପ୍ରେମ ପୂଜାରୀ ପାଟଯୋଶୀ କଥାରେ କେହି ରାଗନ୍ତିନି ଲୋ। ସମସ୍ତେ ତା କଥା ମାନି କାମ କରନ୍ତି, କାମ। ଥରୁଟେ ରାଜି ହେଇଯା, ଦେଖିବୁ ପୁରାପୁରି ଝକାସ ହେଇଯିବୁ, ଝକାସ। କି ଝକାସ!
ଖବରଦାର କହିଦଉଛି, ଆଉ ଥରେ ଯଦି ଏବେ ଅମତ ଅଭଦ୍ରାମି କରିବାକୁ ଚେଷ୍ଟା କର, ତାହେଲେ ତମ ଭଳି ଅଭଦ୍ରମାନଙ୍କୁ ବୁଝେଇଦେବି କେମିତି ଭଦ୍ରାମି ଶିଖାଯାଏ। ଚାଲିଯାଅ ଏଠୁ କହୁଛି, ଚାଲିଯାଅ।
ଆଲୋ, ତୁ ଜାଣିନୁ, ଏ ପ୍ରେମ ପୂଜାରୀ ପାଟଯୋଶୀ ଗୋଟାଏ ଜିଦଖୋର ଜାନୁଆର ଆଉ ଜଣେ ପକ୍କା ଶିକାରୀ। ଥରେ ତା ଶିକାର ଆଖି ଆଗରେ ପଡ଼ିଛି, ସେ ତାକୁ ଝକାସ ନ କରି ଛାଡେ ନା, ମାନେ ଫୁଲ ଝକାସ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆଲୋ, ଏତେ ନିକଟରେ ଛନଛନିଆ ହରିଣୀଟାକୁ ପାଇ ଏ ପ୍ରେମ ପୂଜାରୀ ପାଟଯୋଶୀ ଏତେ ସହଜରେ ଛାଡ଼ିଦବ? ନାଇଁ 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 ନାଇଁ, ଆଜି ତତେ ଫୁଲ ଝକାସ କରିକି ଛାଡ଼ିବ ନା।
ନାଇଁ ନାଇଁ, ଏମିତି ହୁଅନି। ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ। ଏ ଅନ୍ଧୁଣୀ ପ୍ରତି ଏତେ ନିଷ୍ଠୁର ହୁଅନି। ଦେଖ, ତମେ କଣ ମତେ ଦେଖି ମୋ ପ୍ରତି ଆପଣଙ୍କର ଦୟା ଆସୁନି? ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆଲୋ, ଯେତେ ପଢିଲେ ଭାଗବତ, ଦୋଷ ନହିଲା ମୋର ଚିତ୍ତ। ଆଲୋ, ତୋ ଭଳିଆ ଛନଛନିଆ ହରିଣୀର ମାଂସ ମୋର ଦରକାର। ଆଲୋ ଆ, ଆଲୋ ଆସୁନୁ, ଆମେ ଟିକେ ଝକାସ ହବା। ଫୁଲ ଝାମେଲା। ବାଘ ମୁହଁରୁ ଶିକାର ଛଡେଇ ନେବାକୁ ଆସିଛୁ କି ଏବେ ତୁ ହାରାମଜାଦା?
ତୋ ବୋପା ବେ ବୋପା।
ତୋର ଏତେ ବଡ ସାହସ, ଏ ପ୍ରେମ ପୂଜାରୀ ପାଟଯୋଶୀ ଦେହରେ ହାତ ଲଗେଇ ଝାମେଲା କରିଦେଲୁ, ଝାମେଲା।
ଝାମେଲା ନୁହଁ ବେ ରାସ୍କେଲ, ମୁଁ ତୋତେ ଆଜି ଏଠି ଶେଷ କରି ଦେଇଥାନ୍ତି। ଆବେ, ତୋର କଣ ଏଇଟା ଆଦର୍ଶ ଶିକ୍ଷା ଆଉ ସଭ୍ୟତା? ମୋତେ ଲାଗୁଛି
ତୁ ହଉଛୁ କୋଉ ଏକ ଅନ୍ଧାର ଗଳିର ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ଆଉ ସଭ୍ୟତା ଠାରୁ ଅନେକ ଦୂରରେ। Mind it, you are bastard. ଆବେ, ରୋଡ ଘାଟ ବଜାର ବସ୍ତାରେ ତୁ ଝିଅ ବୋହୂମାନଙ୍କୁ ବେଇଜ୍ଜତ କରିବୁ? ଯଦି ଆଉ କେବେ ତୋର ଏଭଳି ବ୍ୟବସ୍ଥା ଦେଖେ, ତାହେଲେ ସେଦିନ ମୁଁ
ଆଜିର ଏ ଦୃଶ୍ୟଟା ମୋର ମନ ଭିତରେ ଲେନ୍ସ ହେଇ ରହିଗଲା ବନ୍ଧୁ। ମୁଁ ବି ତତେ ଏତେ ସହଜରେ ଛାଡୁନି। ମୁଁ ପ୍ରେମ ପୂଜାରୀ ପାଟଯୋଶୀ, ତୋ ସହିତ ମୋର ଖୁବ ଶୀଘ୍ର ମୁଲାକାତ ହବ। ଆସୁଛି।
ଦେଖନ୍ତୁ ମ୍ୟାଡାମ, ଆଜିକାଲି ମନ୍ଦିର ବେଢ଼ା ବି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ, ରାବଣ, ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋ ଜୀବନକୁ ବଞ୍ଚେଇବା ପାଇଁ ଯିଏ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି ତାଙ୍କ ପରିଚୟ ନ ଜାଣି ମୁଁ କେମିତି ଚାଲିଯିବି?
ଆରେ, ମୋ ପରିଚୟ ଜାଣିବା କିଛି ଆବଶ୍ୟକ ନାହିଁ। ଖାଲି ଏତିକି ଜାଣି ରଖ, ମୁଁ ସତ୍ୟ, ସହରକୁ ପାଠ ପଢିବାକୁ ଆସିଛି। ଆଚ୍ଛା ମ୍ୟାଡାମ, ତମ ନାଁ କଣ?
ମୋ ନାଁ ମାନି।
ମାନି, ମାନି, ଆଲୋ ମା, ତୁ ଆସି ଏଠି? ମୁଁ ତତେ କେତେ କୁଆଡ଼େ ଖୋଜି ସାରିଲାଣି। ଆଲୋ ମା, ଇଏ ବାବୁ ଜଣକ କିଏ?
ମାମୁଁ, ଏଇ ବାବୁଙ୍କ ଜଣକ ପାଇଁ ଆଜି ମୋ ଇଜ୍ଜତ ଟିକକ ବଞ୍ଚିଗଲା ମାମୁଁ। ତା ନ ହେଇଥିଲେ ରାତି ପାଇଥିଲେ ଏ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତି।
ହେ ଭଗବାନ, ତମେ ମୋ ଅନ୍ଧୁଣୀ ଭାଣିଜୀଟାକୁ କାହିଁକି ଏମିତି ଦୁଃଖ ଦଉଛ? ଆଉ କେତେ ପରୀକ୍ଷା ତମେ ତା ପାଖରୁ ନେବାକୁ ଚାହୁଁଛ ପ୍ରଭୁ? ଆଉ କେତେ ପରୀକ୍ଷା ତମେ ନେବାକୁ ଚାହୁଁଛ?
ତା ମାନେ ତମ ଭାଣଜି?
ହଁ ବାବୁ, ଇଏ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ସେ ଗୋଟେ ଅନ୍ଧୁଣୀ ଝିଅ।
ଓ ମାଇ ଗଡ୍!
ବାବୁ, ତମେ ଠିକ ସମୟରେ ଆସି ପହଞ୍ଚି ନଥିଲେ ମୋ ମାନିର ଅବସ୍ଥା ଯେ କ'ଣ ହେଇଥାନ୍ତା ମୁଁ କିଛି ଚିନ୍ତା କରିପାରୁନି। ଆପଣ ଯିଏ ହୁଅନ୍ତ ନା କାହିଁକି ବାବୁ, ଆପଣ ଆମ ପାଇଁ ଭଗବାନ। ଆପଣଙ୍କ ମଣିଷ ପଣିଆ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି ବାବୁ, ମୋ ମୁଣ୍ଡ ନଇଁ ଯାଉଛି।
ସେମିତି ଆପଣ ସେମିତି କୁହନ୍ତୁନି। ଆରେ, ଅନ୍ୟର ବିପଦ ସମୟରେ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି। ଆଚ୍ଛା, ରାତି ଅନେକ ହେଲାଣି, ମୁଁ ଏବେ ଆସୁଛି। ନମସ୍କାର।
ଆରେ ମା, ତୋର ସିନା ଆଖି ନାହିଁ, ତୁ ଇଏ ଦୁନିଆକୁ ଦେଖିପାରୁନୁ, ହେଲେ ମୁଁ ସବୁ ଦେଖିପାରୁଛି ରେ ମା। ଇଏ ଦୁନିଆର ମଣିଷମାନଙ୍କୁ ମୁଁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି। ଏଇଟା ରାମ ରାଜ୍ୟ ନୁହଁ ରେ ମା, ଏଠି ରାବଣ ମାନଙ୍କର ଅସତ୍ୟ ନଗରୀ ଲଙ୍କାଗଡ଼। ଏଠି ଖାଲି ଅନ୍ୟାୟ, ଅତ୍ୟାଚାର ଆଉ ଅସତ୍ୟ ଚାଲିଛି।
ନାଇଁ ନାଇଁ ମାମୁଁ, ଏଠି ମଣିଷମାନଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ଯଦି ତମ କଥା ମାନି ଜାଗର ଜଳିବାକୁ ନ ଆସିଥାନ୍ତି ତାହେଲେ ଏତେ ବଡ଼ ପରିସ୍ଥିତି ଘଟି ନଥାନ୍ତା। ସେସବୁ କାହିଁ କେବଳ ମୁଁ ଦାୟୀ ମାମୁଁ, କେବଳ ମୁଁ ଦାୟୀ।
ନାଇଁ ରେ ମା, ନାଇଁ। ତୁ ଅନ୍ଧୁଣୀ ହେଲେ ବି ଜଣେ ନାରୀ, ତୋ ମନ ଭିତରେ ବି ଧବଳେଶ୍ୱରଙ୍କୁ ପୂଜିବାର ଶକ୍ତି ଅଛି। ଛାଡ଼ ସେ କଥା ମା, ଅନେକ ରାତି ହେଲାଣି, ଚାଲେ ଘରକୁ ଯିବା। ଆଲ ଅନେକ ରାତି ହେଲାଣି, ଚାଲେ ଘରକୁ ଯିବା। ଆ ମା।
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ। ଶ୍ରମିକ ୟୁନିୟନ ଜିନ୍ଦାବାଦ, ଶ୍ରମିକ ୟୁନିୟନ ଜିନ୍ଦାବାଦ, ଦେବେନ୍ଦ୍ର ଛୋଟରାୟ ମୁର୍ଦାବାଦ, ମୁର୍ଦାବାଦ। ଶ୍ରମିକ କ୍ଷତିପୂରଣ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ପୂରଣ ହେବ, ତା ନହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ନିଆଁ! ବାସ୍ତବିକ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ଗୋଟାଏ ଚଳନ୍ତା ନିଆଁ। ତା ସହିତ ଯିଏ ଚ୍ୟାଲେଞ୍ଜ ଦିଏ ସେ ପୋଡ଼ି ଜଳି ପାଉଁଶ ହୋଇଯାଏ, ପାଉଁଶ।
ଏଇଠି ସାରେ, ପୁରା ତାଲା ପକେଇକି ପୋଡ଼ି ଜାଳି ଦିଅନ୍ତୁ ସାରେ।
Nonsense! All are nonsense. ଏଇ ନନସେନ୍ସ ଶ୍ରମିକ ଗୁଡ଼ାକ ପାଇଁ ମତେ ବାରମ୍ବାର କ୍ଷତି ସହିବାକୁ ପଡୁଛି।
ସେଇଆ ନୁହଁ ସାରେ?
କିନ୍ତୁ ଆଉ ନୁହେଁ, ଏଥର ମତେ କିଛି ବ୍ୟବସ୍ଥା କରିବାକୁ ପଡିବ। ତା ନହେଲେ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିଦେବି।
ସେଇଆ କରନ୍ତୁ ସାରେ, ସେଇଆ କରନ୍ତୁ। ଶଳା ଛୋଟ ଲୋକ ଶ୍ରମିକ ମାନେ କଣ ଭାବିଛନ୍ତି କି? ଶଳା ଯାହାର ଖାଇବେ ତାରି ହାଣିବେ। ଏଇଠି ସାରେ, ଶଳାଙ୍କ ମୁହଁରେ ପୁରା ଫୁଲ ତାଲା ପକେଇ ଦିଅନ୍ତୁ।
ମହାନ୍ତି!
ସାରେ, କିଛି ଗୋଟେ କରନ୍ତୁ ଏଇଠି ସାରେ, ତା ନହେଲେ ଶ୍ରମିକ ମାନଙ୍କ ପାଇଁ ଆପଣଙ୍କ କମ୍ପାନୀର ଦିନ ତାଲା ପଡିଯିବ ସାରେ, ସବୁ ଅଡୁଆ ଭିତରେ ମୁସ୍କିଲ ହେଇଯିବ ସାରେ।
ମୁଁ ବୁଝିପାରୁନି ମହାନ୍ତି, ସେ ଅଡୁଆର ମଞ୍ଜଟା କିଏ? ଶ୍ରମିକମାନେ ମୋ କମ୍ପାନୀରେ ଦୀର୍ଘ ଦିନ ଧରି କାମ କରିସାରିବା ପରେ ବି ସେମାନେ କାହିଁକି ବାରମ୍ବାର ଏମିତି ଧର୍ମଘଟ କରୁଛନ୍ତି? ତାର କାରଣଟା କଣ ହେଇପାରେ?
ଏ ସେତିକି କାରଣ ଜାଣିପାରୁନାହାନ୍ତି? ସବୁ ନାଟକର ଗୋବର୍ଦ୍ଧନ ହଉଛି ସେଇ ବିବେକ ଦାସ ସାରେ। ସେଇ ପରା ଚାହୁଁଛି ଆପଣଙ୍କ କମ୍ପାନୀର ତାଲା ପକେଇବାକୁ, ତାଲା।
ବିବେକ!
ସାରେ, ସାରେ, ଶଳା ଶ୍ରମିକ ମାନଙ୍କର ନେତା ସାଜିଛି ଏଇଠି। ୟା ଯେଡ଼େ ବଡ କଥା ନୁହେଁ ସେଡ଼େ ବଡ ମଥା। ଏ ଢିଙ୍କିକି କାଠ ଗଣୁଛି ଏଇଠି ସାରେ। ଶଳା ତା ମୁହଁରେ ତାଲା ପକେଇ ଦିଅନ୍ତୁ, ନହେଲେ ଶଳା ଆଉ ତାଲା ପକେଇଦେଲେ ପୁରା ତା ନେତାଗିରି ଛାଡିଯିବ।
ମୁଁ ସେ ରାସ୍କାଲ ବିବେକ ଦାସକୁ ଛାଡ଼ିବିନି ମହାନ୍ତି। ମୁଁ ତାକୁ ଦାଣ୍ଡର ଭିକାରୀ କରିଦେବି।
ସେଇଆ କରନ୍ତୁ।
ମୁଁ ତା ସଂସାରକୁ ଚୂର୍ଣ୍ଣ କରିଦେବି। ମୁଁ ତାର ବଂଶ ବୁଡ଼େଇ ଦେବି।
ଏଇଠି ସାରେ, ସେ କାମ ଆଉ କଣ ବାକି ଅଛି? କେବେଠୁ ପରା ବିବେକ ଦାସ ସଂସାର ଘରେ ଫୁଲ ତାଲା ପଡିଯାଇଛି।
ମାନେ?
ସାରେ, ମନେ ପକାନ୍ତୁ, ଟିକେ ମନେ ପକାନ୍ତୁ, ସେଦିନ ସେ ଝଡ଼ ବର୍ଷାରେ ଆଉ ସେ ବିବେକ ଦାସ ସ୍ତ୍ରୀ କି ଯୋଉ ଆମେ ଗାଡି ଧକ୍କା କରିଦେଲି, ଆଉ ସେଥିରେ ଡାକ୍ତର କଣ କହୁଛନ୍ତି ସାରେ ଜାଣିଛନ୍ତି? କହୁଛନ୍ତି ବିବେକ ଦାସର କୁଆଡେ ଫୁଲ ତାଲା ପଡିଯାଇଛି, ସିଏ ଆଉ ମା ହେଇପାରିବ ନାହିଁ।
ତା ମାନେ ବିବେକ ଦାସର ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହୋଇଗଲା।
ସାରେ, ସାରେ, ଆପଣଙ୍କୁ କିନ୍ତୁ ମାନିବାକୁ ପଡିବ, ଆଉ ଏମିତି କାଇଦାରେ ଆପଣ କାମ କଲେ ଶଳା ବିବେକ ଦାସ ସଂସାର ଘରେ ଫୁଲ ତାଲା ପଡିଗଲା।
ଆଉ ସେତିକି ନୁହଁ ମହାନ୍ତି, ୟା ପରେ ସେ ବାଷ୍ଟାର୍ଡ ବିବେକ ଦାସର ବର୍ବାଦୀର ପର୍ବ ଆରମ୍ଭ ହେଇଯିବ, ବର୍ବାଦୀ।
ସାର୍, ସାର୍, ସବୁ ଗୋଳମାଳ ହେଇଗଲା ସାର୍, ସବୁ ଗୋଳମାଳ।
ହେଇଗଲା।
What? ଗୋଳମାଳ କଣ ହେଇଛି ପାଟଯୋଶୀ, କୁହ।
ମାନେ
ଏ ଓ ଏ ମ୍ୟାନେଜର ବାବୁ, ଏମିତି କଣ ହଉଛ? ଆ ତାଲା ପକେଇକି କଣ ହେଇଛି? ସାରଙ୍କୁ ଆମର କଥାଟା ଖୋଲିକି କହୁନ। ଆ ସାରଙ୍କୁ ସିନା କଥାଟା କହିଲେ ସାର୍ ଆମର ଗୋଟେ କିଛି ବ୍ୟବସ୍ଥା କରିବେ।
Tell me Patjoshi, tell me, କୁହ କଣ ହେଇଛି?
ସାର୍, ଆଜି ଆମ କମ୍ପାନୀର 10 ଜଣ ଶ୍ରମିକ କୋଇଲା ଖଣିରେ କାମ କରୁ କରୁ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ସାର୍। ଆଉ ସେସବୁ ବିଷୟରେ ଜାଣିସାରି ପୋଲିସ ଇନ୍ସପେକ୍ଟରଟା ଆମର କମ୍ପାନୀକୁ ରେଡ୍ କରିଛି।
What?
ଆଉ ବାହାରେ ଶ୍ରମିକମାନେ ପାଟିତୁଣ୍ଡ କରୁଛନ୍ତି ସାର୍। ସେଠାରୁ ମୁଁ କୌଣସି ମତେ ଖସି ଆସିଛି sir.
Oh my God! What shall I do now?
ମୁଁ ବି ସେଇ କଥା ଭାବୁଛି ସାର୍। ଆମେ ବର୍ତ୍ତମାନ କ'ଣ କରିବା ସାର୍? ପ୍ଲିଜ୍ ସାର୍, ପ୍ଲିଜ୍ କିଛି ଗୋଟେ ଉପାୟ ଖୋଜନ୍ତୁ ସାର୍।
ଓ
ତା ନହେଲେ ଆମେ ପୁରା ବର୍ବାଦ ହେଇଯିବା ସାର୍।
ଓ ଓ ଅୟୋ ଓ ମ୍ୟାନେଜର ବାବୁ, ଏତେ ସବୁ ଘଟଣା ଘଟିଗଲା, ତମେ କଣ କରୁଥିଲ କିଏ? ତମେ କଣ ବିଦେଶୀ ହାଇବ୍ରିଡ ଚୁଙ୍ଗୁଡି ଖାଇ ହାଇ ମାରୁଥିଲ? ଅୟ ଶଳା ଶ୍ରମିକ ମାନେ ଯୋଉ ଭଳିଆ ନାଗ ସାପ ଭଳି ଫଁ ଫଁ ହଉଛନ୍ତି, ତା ସାଙ୍ଗକୁ ପୁଣି 10 ଜଣ ଶ୍ରମିକଙ୍କର ମୃତ୍ୟୁ, ୟା କମ୍ପାନୀରେ ଫୁଲ ତାଲା ପଡିଯିବା କଥା।
Oh, stop it! ଓ ପାଟଯୋଶୀ,
ସାର୍,
ସେ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କର ଲୋକ ଜାଣିବା ପୂର୍ବରୁ ଇମିଡିଏଟ ତୁମେ ପୋଲିସକୁ ଟଙ୍କା ଦେଇ ତାର ମୁହଁ ବନ୍ଦ କରିଦିଅ।
ସାରେ ସାରେ, ମ୍ୟାନେଜର ସାରେ ଆମର ଠିକ କଥାଟା କହିଛନ୍ତି ରେ। ଏଇଠି ଇଏ ବେଳରେ ଆଗେ ପୋଲିସ ମୁହଁରେ ତାଲା ପକେଇଦବା ଦରକାର।
ଆପଣ ଜାଣିନାହାନ୍ତି ସାର୍, ସେ ପୋଲିସ ଇନ୍ସପେକ୍ଟର ଅପେକ୍ଷା ଏ ସବ୍ ଇନ୍ସପେକ୍ଟରଟା ଟିକେ ଭିନ୍ନ। ଟଙ୍କା ନେଇ ଯେ ସେ ଚୁପ୍ ରହିବ ଏକଥା ମୁଁ ବିଶ୍ୱାସ କରିପାରୁନି ସାର୍। କାରଣ ସେଇଟା ଗୋଟେ ଲଗାମ ଛଡ଼ା ମାରଣା ଷଣ୍ଢ ସାର୍।
Oh, stop it! ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟରଟା କିଏ ଆଉ ତା ନାଁଟା କଣ?
ସେ ପୋଲିସ ଇନ୍ସପେକ୍ଟରଟା ମନୋଜ ଦାସ ସାର୍।
ମନୋଜ!
ହଁ ସାର୍।
ସାରେ ସାରେ, ଆପଣ ଏତିକି ଜାଣିନାହାନ୍ତି? ଏ ବିବେକ ଦାସର ସାନ ଭାଇ ମନ ଦାସ ସାରେ। ଆ ସେଇଥିପାଇଁ ଏ ତାଲା ପକେଇକି ଏଇଠିକି ଆମର ନୂଆ ଜଏନ୍ ହେଇକି ଆଇଛି ସାରେ। ନୂଆ ଡାହାଣୀ ହେଇଛି, ଛୁଆ ଖାଇବାକୁ ବସିଛି। ଶଳା ଯଦି ପଦର ନ ମାନିବ ତାକୁ ଗଦ ଶୁଙ୍ଗେଇ ଦବା, ଆଉ ଭଡ଼ା ଥବ ନା ଫେରିକି ଯିବ।
ସାମାନ୍ୟ ଗୋଟେ ଶ୍ରମିକର ଭାଇ ହୋଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ସହିତ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ପାଟଯୋଶୀ, ତମେ ଯାଅ, ମୋ ବିଷୟରେ ସେ ଶଳା ଇନ୍ସପେକ୍ଟରଟାକୁ ଭଲ ଭାବରେ ବୁଝେଇ ଦିଅ,
ସାର୍,
ସେଇଆ କର।
ଆଉ ତା ନହେଲେ
ତା ନହେଲେ ଝାମେଲା ହବା ଆଗରୁ ମୁଁ ତାକୁ ଝକାସ କରିଦେବି, ଝକାସ। ଆସୁଛି ସାର୍।
ସେ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ, ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦେବ, ହେଲେ ବନ୍ଦ କରିପାରିବ ସେଇ ନିରୀହ ଶ୍ରମିକମାନଙ୍କର ମୁହଁକୁ? ଧମକ ଦେଇ ତମେ ଆଇନ କାନୁନକୁ ଫାଙ୍କି ଦେବ, କିନ୍ତୁ ଫାଙ୍କି ଦେଇପାରିବ ସେଇ ହଜାର ହଜାର ନିର୍ଯାତିତ ଶ୍ରମିକମାନଙ୍କର ମୁହଁକୁ?
ବିପ୍ଳବ!
ବିପ୍ଳବ ଛୋଟରାୟ, ସତ୍ୟର ସୂର୍ଯ୍ୟାଲୋକକୁ କେବେ ଅନ୍ଧକାର ଘୋଡ଼ାଇ ରଖିପାରେ ନା ଭାଇ। ଥରେ ଭଲ ଭାବରେ ହୃଦୟଙ୍ଗମ କରି ଦେଖନ୍ତୁ ସେଇ ମୃତ ଶ୍ରମିକମାନଙ୍କର କଥା ଆଉ ସେମାନଙ୍କର ସ୍ତ୍ରୀ ପିଲା ଛୁଆଙ୍କ କଥା। କଣ ହେବ ସେମାନଙ୍କର ଭବିଷ୍ୟତ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୋର କହିବା କଥା ହେଲା, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରି ମୃତ ଶ୍ରମିକ ପରିବାର ବର୍ଗକୁ କ୍ଷତିପୂରଣ ଦିଆଯାଉ।
It is quite impossible.
ଏଥିରେ ତମର ଆଉ ତମ ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ମଙ୍ଗଳ ହେବ।
It is quite impossible.
Certainly possible. Why not? ଯେଉଁ ଗରିବ ଖଟିକିଆ ଶ୍ରମିକମାନଙ୍କ ପାଇଁ ତମେ ଆଜି ଟଙ୍କାର ପାହାଡ଼ ଉପରେ ବସିଛ, ଯେଉଁ ଗରିବ ଖଟିକିଆ ଶ୍ରମିକମାନଙ୍କ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଓ ହାଡ଼ ଭଙ୍ଗା ଖଟଣି ଟଙ୍କାରେ ତମେ ଆଜି ସୁନାର ଅଟାଳିକା କରି ଏସି ରୁମରେ ବସି ମଦ ମାଂସ ଖାଉଛ, ସେଇ ଦିନ ଦୁଃଖୀ ଶ୍ରମିକମାନଙ୍କୁ ଦେବା ପାଇଁ ତମେ ଏତେ କୁଣ୍ଠାବୋଧ କରୁଛ କାହିଁକି ଭାଇ? ଜବାବ ଦିଅ ଭାଇ, ଜବାବ ଦିଅ।
ଆପଣ ସାର୍ଙ୍କୁ ଦୋଷାରୋପ କରୁଛନ୍ତି ବିପ୍ଳବ ବାବୁ, ଆପଣ ବୁଝୁନାହାନ୍ତି। ଶ୍ରମିକମାନଙ୍କର କ୍ଷତିପୂରଣ କରିଦେଲେ ଆମ କମ୍ପାନୀର ଗ୍ରେଟ୍ ଲସ୍ ହବ।
ଓ, ତମେ ଚୁପ୍ କର। କେଉଁଟା ଲସ୍ କେଉଁଟା ପ୍ରଫିଟ୍ ସେ ବିଷୟରେ ମାଲିକ ବିଚାର କରିବେ, କିନ୍ତୁ କମ୍ପାନୀର ଜଣେ କର୍ମଚାରୀ ନୁହେଁ। Understand? You better understand.
ଓ ବିବେକ ବାବୁ, ବିବେକ ବାବୁ, ହଏ, ଆଉ ତମେ ଏମିତି କଥା କଥାକେ ରାଗୁଛ କାହିଁକି? ହଁ, ତାଲା ପକେଇକି ଆମ ସାରଙ୍କ ଚକାରେ ଗୋଟା ଗେଟିସି ଅଛି, ଦେଖିଛ ତ? ଏଠି ବିବେକ ବାବୁ, ଦେଖିଛ ଟି? ଆଉ ସେ ଗେଟିସି ଫଟେଇବା ପାଇଁ ତମେ କଣ ସେ ଶ୍ରମିକ ମାନଙ୍କ ଭିତରେ ମିଶିକି କିଛି ଭିତୁରିଆ କାରବାର କରିଛ କି?
ଓ Shut up, nonsense! ଗୋଟିଏ ଚାକର ମାଲିକ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ତମକୁ ଜଣା ନାହିଁ। ଭାଇ, ଏବେ ବି ସମୟ ଅଛି, ଯଦି ନିଜର ମଙ୍ଗଳ ଚାହଁ ଯେତେ ଶୀଘ୍ର ପାରୁଛ ସେ ନିରୀହ ଶ୍ରମିକମାନଙ୍କ ସହିତ ସାଲିସ କରିନିଅ। ତା ନହେଲେ
ତା ନହେଲେ କଣ ହବ?
ମହାଭାରତ ଯୁଦ୍ଧ ହେବ ଭାଇ, ମହାଭାରତ ଯୁଦ୍ଧ ହେବ। ଅନ୍ୟାୟ, ଅତ୍ୟାଚାର, ଅସତ୍ୟର ବିରୋଧ କରି ଶ୍ରମିକମାନେ ସତ୍ୟର ମଶାଲ ଧରି ତମର ଏ ଅଟ୍ଟାଳିକା ସହ ତମ କମ୍ପାନୀକୁ ଜାଳି ପୋଡ଼ି ଛାରଖାର କରିଦେବେ। ଶେଷରେ ତମେ ହାରିଯିବ ଭାଇ, ଶେଷରେ ତମେ ହାରିଯିବ, କାରଣ ସତ୍ୟର ଜୟ ଯୁଗେ ଯୁଗେ। ଇତିହାସ ମନେ ଅଛି ତମର ଭାଇ? ମୋର କିନ୍ତୁ ମନେ ଅଛି। ଇତିହାସରେ ପଢିଥିଲି, ଫରାସୀ ସମ୍ରାଟ ଷୋଡ଼ଶ ଲୁଇ ତାର ଅତ୍ୟାଚାରରେ ଅତିଷ୍ଠ ହୋଇ ଲକ୍ଷ ଲକ୍ଷ ଫ୍ରାନ୍ସର ଅଧିବାସୀ ବାସ୍ତିଲ ଦୁର୍ଗକୁ ଜାଳି ପୋଡ଼ି ଛାରଖାର କରିଦେଲେ। ଶେଷରେ ହେଲା କଣ? ଷୋଡ଼ଶ ଲୁଇ ଆତ୍ମହତ୍ୟା କଲେ। ଭାଇ, ଏବେ ବି ସମୟ ଅଛି, ଏବେଠୁ ନିଜର ଭୁଲ ବୁଝିନିଅ। ତା ନହେଲେ ନିଜ ଭୁଲ ପାଇଁ ତମକୁ ଦିନେ ଅନୁତାପର ମହାନଦୀରେ ମହାସ୍ନାନ କରିବାକୁ ପଡିବ। ଆସୁଛି ଭାଇ, ଆସୁଛି।
ଅନୁତାପର ମହାନଦୀରେ ମହାସ୍ନାନ କରିବ ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ।
ସାରେ, ଫୁଲ ତାଲା ପକେଇ ଦିଅନ୍ତୁ।
ନାଇଁ ସାର୍, ନାଇଁ।
ଆଉ କଣ କରିବେ?
ପୁରାପୁରି ଚକାସ କରିଦିଅନ୍ତୁ।
ବାରେ ଦୁନିଆ ବା, ବିଚିତ୍ର ଏ ସୃଷ୍ଟି। ଆଉ ଏ ସୃଷ୍ଟିରୁ ସବୁଠୁ ଆଶ୍ଚର୍ଯ୍ୟ ଆଜିର ଏ ଶିକ୍ଷିତ ସମାଜ, ଆଉ ତା ଭିତରେ ଇଏ ଚାକିରି ବ୍ୟବସ୍ଥା। ୟୁନିଭର୍ସିଟିର first class first gold medalist ଏ ମୋହନ ମହାନ୍ତି ଖଣ୍ଡେ ଚାକିରି ଆଶାରେ ଏ ଅଫିସରୁ ଆର ଅଫିସ ଘୁରି ବୁଲୁଛି, ହେଲେ ଚାକିରି ନାହିଁ। ହେଲେ ମୋ ଠାରୁ କମ୍ ନମ୍ବର ରଖିଥିବା ପିଲାମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଚାକିରି ପାଇଛନ୍ତି, ହେଲେ ମୋ ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଆଉ ଯେଉଁ ଆଘାତକୁ ଭୁଲିବା ପାଇଁ ମୁଁ ଆଜି ବାଧ୍ୟ ହୋଇ ମଦ ପିଉଛି, ମଦ।
ଭାଇ, ତୁ ଫେରିଛୁ, ଫେରିଛୁ ତୁ? ଏ ଭାଇ, ତୁ କଣ ଜାଣିନୁ ଆଜି ପରା ରାକ୍ଷୀ ପୂର୍ଣ୍ଣିମା? ମୁଁ ତୋତେ ରାକ୍ଷୀ ବାନ୍ଧିବି ବୋଲି ସକାଳୁ ସଞ୍ଜ ଯାଏ ଚାହିଁ ବସିଛି, ହେଲେ ଦେଖ ତୋର ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ଭାଇ, ତୁ ଆଉ ଡେରି କରନି, ଆସିଲୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେ।
ନା, ମୁଁ ସେ ରାକ୍ଷୀ ବାନ୍ଧିବିନି।
କଣ କହିଲୁ? ତୁ ରାକ୍ଷୀ ବାନ୍ଧିବୁନି? କିନ୍ତୁ କାହିଁକି? ଏ ଭାଇ, ପିଲାଟି ବେଳୁ ଆଜି ଯାଏ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସିଛି, ହେଲେ ଆଜି ତୋର କଣ ହେଇଛି? ତୁ କାହିଁକି ରାକ୍ଷୀ ବାନ୍ଧିବୁନି?
ଆଲୋ, କେମିତି ମୁଁ ତୋତେ ରାକ୍ଷୀ ବାନ୍ଧିବି? ମୁଁ ତୋତେ କିଛି ଦେଇପାରିନି। ମୁଁ ତୋର ବଡ଼ ଭାଇ, ହେଲେ ବାକିରେ ତୋ ହାତରୁ ରାକ୍ଷୀ ବାନ୍ଧିବାକୁ ମୋ ବିବେକ ମତେ ବାଧା ଦଉଛି ଲୋ।
ଏଇ ଏ ଭାଇ, ତୁ ସେମିତି କହନି, ସେମିତି କହନି। ତୁ କୋଉ ଭଉଣୀ କଣ କେବେ ଭାଇ ହାତରୁ ପାଉଣା ପାଇ ରାକ୍ଷୀ ବାନ୍ଧେ? ତା ଭାଇ ପରା ତା ପାଇଁ ରକ୍ଷା କବଚ ସାଜେ।
ହେଲେ ତୁ କହ, ତୁ ମୋର ଗୋଟେ ଅନ୍ଧୁଣୀ ଭଉଣୀ, ମୁଁ ତୋତେ କି ସୁରକ୍ଷା ଦେଇଛି? ତୋ ପାଇଁ ବଡ଼ ଭାଇର କି କର୍ତ୍ତବ୍ୟ କରିଛି? ବାବା ବୋଉ ମରିଗଲା ପରେ ମାମୁଙ୍କ ପାଖରେ ଆମେ ବଡ଼ ହେଇଛେ।
ପର ଘରେ ମୂଲ ଲାଗି ମାମୁଁ ମତେ ପାଠ ପଢେଇଥିଲେ, ହେଲେ ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ, ଗୋଟେ ଟଙ୍କା ରୋଜଗାର କରିବାର ଶକ୍ତି ମୋ ପାଇଁ ନାହିଁ। ଆଉ ଯେଉଁଥିପାଇଁ ତୁ ଆଜି ଚିରା ଶାଢ଼ୀ ପିନ୍ଧିଛୁ। ଆଉ ମାମୁଁ,
ଏ ଭାଇ, ତୁ ରୋଜଗାର କରୁନୁ ବୋଲି ମନ ଦୁଃଖ କରୁଛୁ? ଦେଖ, ତୁ ଜମା ମନ ଦୁଃଖ କରନି। ଦେଖିବୁ, ଗୋଟେ ଦିନ ଏମିତି ଆସିବ ତୁ ବହୁତ ଟଙ୍କା ରୋଜଗାର କରିବୁ। ଏ ଭାଇ, ତୁ ସେସବୁ କଥା ଛାଡ଼ିଲୁ, ଆସିଲୁ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ।
ନା, ମୁଁ ସେ ରାକ୍ଷୀ ବାନ୍ଧିବିନି, ବାନ୍ଧିବିନି, ବାନ୍ଧିବିନି।
ବାନ୍ଧିବୁନି? ମୁଁ ଆଜି ତୋ କଥା ଜମା ଶୁଣିବିନି। ଏ ଭାଇ, ଆସ କହୁଛି। ଏଇଠି ଠିଆ ହ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ନା, ବାନ୍ଧିବିନି, ବାନ୍ଧିବିନି, ବାନ୍ଧିବିନି। ଯୋଉଦିନ ତୋ ଭାଇ ଟଙ୍କା ରୋଜଗାର କରିବ ଆଉ ତୋ ଆଗରେ ଗୋଟେ ଯୋଗ୍ୟ ଭାଇ ହୋଇ ଠିଆ ହେବି, ସେଇଦିନ ମୁଁ ଯାଇ ତୋ ହାତରେ ରାକ୍ଷୀ ବାନ୍ଧିବି। ହେଲେ ଆଜି ନୁହେଁ। ଏଇ ନେ ରକ୍ତ ରାକ୍ଷୀ।
ଏ ଭାଇ, ଏ ଭାଇ, ଭାଇ।
ଆରେ ମା, ତାକୁ ଯିବାକୁ ଦେ ରେ ମା, ତାକୁ ଯିବାକୁ ଦେ।
ମାମୁଁ,
ଦେଖିବୁ ମୋହନଟା ଦିନେ ନା ଦିନେ ତୋ ପାଇଁ ଅନୁତାପ କରିବ।
ମାମୁଁ, ଦେଖିଲ ତ ମୋ ଭାଇ ସବୁ ରାଗ ଅଭିମାନ ଗୁଡାକ କେମିତି ମୋରି ଉପରେ ଅଜାଡ଼ି ଦେଇ ଚାଲିଗଲା।
ମୁଁ ବାହାରେ ଥାଇ ସବୁ ଶୁଣିଛି ରେ ମା। ଏତେ ପାଠ ସାଠ ପଢି ସେ ଯେତେବେଳେ ଆଜି ବେକାର ହୋଇ ବୁଲୁଛି, ତା ମନରେ ରାଗ ଆସିବା ସ୍ୱାଭାବିକ। ଏ ତୁ ତା କଥା ଜମା ଧରେନି ମା, ଦେଖିବୁ ସମୟ ଆସିଲେ ସବୁ ଠିକ ହେଇଯିବ। ଆସିଲି ମା। ମତେ ବହୁତ ଭୋକ ହେଲାଣି, କଣ ଦିଟା ଖାଇବାକୁ ଦେବୁ?
ମାମୁଁ, ତମେ ଗୋଡ଼ ହାତ ଦେଇ ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବାଢୁଛି, ଶୀଘ୍ର ଆସିବ।
ମୋହନଟା ମଦ ପିଇ ପିଇ ଦିନକୁ ଦିନ ଖରାପ ଦିଗକୁ ଗତି କରୁଛି। ଦୈବ ଭାଣେଜୀଟାକୁ ମୋର ଅନ୍ଧୁଣୀ କରିଦେଇଛି। ଏମିତିରେ ମୋ ଭଉଣୀକି ଦେଇଥିବା କଥା ମୁଁ କଣ ରଖିପାରିବି? ମାନିଟାକୁ ଭଲ ଘରେ କଣ ମୁଁ ବାହା ଦେଇପାରିବି? ଏ କଥା ଭାବିଲା ବେଳକୁ ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ହେ ଭଗବାନ, ତମେ ମତେ ବୁଦ୍ଧି ଦିଅ ପ୍ରଭୁ, ତମେ ମତେ ବୁଦ୍ଧି ଦିଅ। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି?